ମାଲକାନଗିରି ଜିଲ୍ଲାରେ ପୋଲିସ ଦ୍ୱାରା ବିଭିନ୍ନ ଚୋରି ମାମଲାରେ ଜଡ଼ିତ ଥିବା 5 ଜଣ ଚୋର ଓ ଜଣେ ଚୋରି ସାମଗ୍ରୀ କ୍ରୟ କରିଥିବା ବ୍ୟକ୍ତି ଗିରଫ ହୋଇଛନ୍ତି, ଯାହାକୁ ନେଇ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି ମାଲକାନଗିରି ଏସ୍ଡିପିଓ ସଚିନ ପଟେଲ।
ରିସେଣ୍ଟଲି ଆମର 10 ମାର୍ଚ୍ଚରେ 119 କଲୋନୀରେ ଗୋଟେ ବର୍ଗଲାରୀ କେସ୍ ରିପୋର୍ଟ ହେଇଥିଲା, ଯେଉଁଥିରେ କି ପାଖାପାଖି 3 ଲକ୍ଷ ଟଙ୍କା, ସୁନା, କିଛି ଗୋଲ୍ଡ ଅର୍ଣ୍ଣାମେଣ୍ଟସ୍ ଚୋରି ହେବାର ଆମର ଖବର ଆସିଥିଲା। ଏଥିରେ ଏସ୍ ପି ସାର୍ଙ୍କ ନେତୃତ୍ୱରେ ଗୋଟେ ଟିମ୍ ଫର୍ମ ହେଇଥିଲା, ଯାହାକୁ ସବ୍ ଇନ୍ସପେକ୍ଟର ପ୍ରଭାତ ଗୌଡ଼ ଲିଡ୍ କରିଥିଲେ। ଏଥିରେ ଆମେ CCTV ଯାଞ୍ଚ କରିଥିଲୁ, ପ୍ଲସ୍ ଆମର ଲୋକାଲ୍ ସୋର୍ସ ମାନଙ୍କଠୁ କିଛି ଇନଫର୍ମେସନ୍ ଆମେ ନେଇକି ଆକ୍ୟୁଜ୍ ପର୍ସନକୁ ଆଇଡେଣ୍ଟିଫାଏ କରାହେଇଥିଲା। କିଛି ଆକ୍ୟୁଜ୍ ପର୍ସନକୁ ଆଉଟ୍ ଅଫ୍ ଷ୍ଟେଟ୍ରୁ ବି ଆପ୍ରିହେଣ୍ଡ କରାହେଇଥିଲା। ଆଉ ସବସିକ୍ୱେଣ୍ଟଲି ଆମକୁ ଇନଭେଷ୍ଟିଗେସନ୍ ଜଣାପଡ଼ିଲା ଯେ ଏମାନେ ଅଦର ଅଫେନ୍ସରେ ଇନଭଲ୍ଭ ଅଛନ୍ତି। ଆମର ଅନୁକୂଳ ଚନ୍ଦ୍ର ଯେଉଁ ଟେମ୍ପଲରେ ଯେଉଁ ଚୋରି ହେଇଥିଲା, ସେଥିରେ ବି ସେମାନେ ଇନଭଲ୍ଭ ଥିଲେ। ତ ଟୋଟାଲ ୟାଙ୍କ ପାଖରୁ କ୍ୟାସ୍ 75,000, ଗୋଲ୍ଡ ଇୟରିଙ୍ଗସ୍ 2ଟା, ଗୋଟେ ଗୋଲ୍ଡ ଲକେଟ୍, 2ଟା ମୋବାଇଲ ଫୋନ୍, ଇନଭର୍ଟର ଗୋଟେ, ଇନଭର୍ଟର ବ୍ୟାଟେରୀ, 2ଟା ଫ୍ୟାନ୍ ରିକଭର ହେଇଛି।
ତେବେ ଖବର ଅନୁଯାୟୀ ମାଲକାନଗିରି ଜିଲ୍ଲା ସଦରରେ ଥିବା 119 କଲୋନୀରେ ମାର୍ଚ୍ଚ 10ରେ ଏକ ଘରୁ କିଛି ସୁନା ଓ ପ୍ରାୟ 3 ଲକ୍ଷ ଟଙ୍କା ଏବଂ ଅନ୍ୟାନ୍ୟ ସାମଗ୍ରୀ ଚୋରି ହୋଇଥିବା ନେଇ ମାଲକାନଗିରି ଥାନାରେ ଲିଖିତ ଅଭିଯୋଗ କରିଥିଲେ ଚୋରି ହୋଇଥିବା ଘର ଲୋକେ। ତେବେ ଏହି ଘଟଣାରେ ମାଲକାନଗିରି ଏସ୍ପି ନୀତେଶ ୱାଧୱାନୀଙ୍କ ନିର୍ଦ୍ଦେଶ କ୍ରମେ ଏକ ପୋଲିସ ଟିମ୍ ସବ୍ ଇନ୍ସପେକ୍ଟର ପ୍ରଭାତ ଗୌଡ଼ଙ୍କ ନେତୃତ୍ୱରେ ଘଟଣାର ତଦନ୍ତ ଆରମ୍ଭ କରିଥିଲା। ତେବେ ତଦନ୍ତ ସମୟରେ ପୋଲିସ ଟିମ୍ CCTV ଯାଞ୍ଚ କରିବା ସହ ବିଭିନ୍ନ ସ୍ଥାନରୁ ସୁରାକ ପାଇ ପୋଲିସ ଟିମ୍ ମୋଟ 5 ଜଣ ଚୋରଙ୍କୁ ଗିରଫ କରିଥିଲା। ତେବେ ପଚରାଉଚରା ବେଳେ ଏମାନେ ଜିଲ୍ଲା ସଦରରେ ଥିବା ସତ୍ସଙ୍ଗ କେନ୍ଦ୍ରରେ ମଧ୍ୟ ବିଗତ ଦିନରେ ହୋଇଥିବା ଚୋରି ମାମଲାରେ ସାମିଲ ଥିବା ନେଇ ପୋଲିସ ଜାଣିବାକୁ ପାଇଥିଲା। ଏହାପରେ ପୋଲିସ ସେମାନଙ୍କ ନିକଟରୁ ମୋଟ 75,000 ଟଙ୍କା, 2ଟି ସୁନା କାନର, ସୁନା ଲକେଟ୍, ଇନଭେଟର ଓ ବ୍ୟାଟେରୀ, 2ଟି ଫ୍ୟାନ୍, 2ଟି ମୋବାଇଲ ଫୋନ୍ ଆଦିକୁ ପୋଲିସ ଜବତ କରିଛି। ତେବେ ଏହି ଚୋରମାନଙ୍କ ନିକଟରୁ ଚୋରି ସାମଗ୍ରୀ କିଣିବା ଅଭିଯୋଗରେ ପୋଲିସ ଜଣଙ୍କୁ ଗିରଫ ମଧ୍ୟ କରିଥିଲା। ତେବେ ଗିରଫ ହୋଇଥିବା ମୋଟ 6 ଜଣଙ୍କ ମଧ୍ୟରୁ 2 ଜଣ ନାବାଳକ ଥିବା ବେଳେ ଅନ୍ୟମାନେ ହେଲେ ଜିଲ୍ଲା ସଦର ବସଷ୍ଟାଣ୍ଡ ନିକଟର ରାଜା ସାଗ୍ରିଆ, ରିକଲା ମେସିନ୍ କଲୋନୀର ପବନ ନାଗ, 119 କଲୋନୀର ସୁରଜ ପାଙ୍ଗି ଏବଂ ଚୋରି ସାମଗ୍ରୀ କିଣିଥିବା ବୁଟିଗୁଡ଼ା ସାହିର ଏମ୍ଡି ସାଲଦିନ ଧନସାରୀ। ଗିରଫ 2 ନାବାଳକଙ୍କୁ ବାଳ ସୁଧାର କେନ୍ଦ୍ରକୁ ପଠାଯାଇଥିବା ବେଳେ ଅନ୍ୟ ସମସ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। ମାଲକାନଗିରିରୁ ସୂର୍ଯ୍ୟକାନ୍ତ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।